ନାଥ ବେହେରା।
ଆଜି ଯେଉଁ ଝାମୁ ଯାତ୍ରା ହେଉଛି, କ'ଣ କହିବେ?
ଆଜି ଝାମଯାତ୍ରା, ଆଜିର ଯେଉଁ 14 ତାରିଖ ପଣା ସଂକ୍ରାନ୍ତି, କାଲି ହେଲା ମାସନ୍ତ ଆମର ପର୍ବ ଭୋଇବଂଶଙ୍କର। ତେଣୁ ଏଇଟା ମୁଁ ଦେଖିବାକୁ 50 ବର୍ଷ ହେଲାଣି, ମୋତେ 65 ବର୍ଷ ହେଲା। ଏ ବାପ ଅଜା କରି ଆସୁଛନ୍ତି ଏ ଝାମଯାତ୍ରା ପାଟୁଆ। ଏରକମ ମାଆଙ୍କର ଯେମିତି ଦୋଳ ଭୋଗ ଖାଏ, ଆମର ସେମିତି ମା ଚୈତ୍ର ମାସରେ 15 ଦିନ ବାହାରେ ବୁଲିବେ, ପ୍ରତ୍ୟେକ ଗାଁ ବୁଲି ମାଗୁଣି କରିବେ। ଯାହା ଇନକମ୍ ହେଲା ଏସବୁ ଢୁଲିଆ ନେଲେ, ପ୍ଲସ୍ ଆମର ଝାମଯାତ୍ରାରେ ଖର୍ଚ୍ଚ ହେଉଛି, ଝାମଯାତ୍ରାରେ ଖର୍ଚ୍ଚ ହେଉଛି, ପଣା ପାଣି ହେଉଛି। ତେଣୁ ଏଠାରେ ମିନିମମ୍ 500ରୁ 1000 ଭିତରେ ଲୋକ ଆସି ମାଆଙ୍କ ପୀଠରେ ପହଞ୍ଚନ୍ତି। ଆଉ ଏଇଟା ତ ଆବଲ୍ୟ କାଳରୁ ହେଇ ଆସୁଛି। ମୁଁ ତ ଆଜ୍ଞା 50 ବର୍ଷ ତଳ କଥା କହିବି, ମୋତେ 65 ବର୍ଷ ହେଲା। ମୁଁ ପଦମପଦା ଗାଁ, ନଳିଶ ପଞ୍ଚାୟତର ବାଲିପାଟଣା ବ୍ଲକର ମାନେ ଲାଷ୍ଟ ପଞ୍ଚାୟତ ଏଇଟା। ଆଉ ୟା ପୂର୍ବରୁ ବୁଢ଼ା ଲୋକ ଅଛନ୍ତି, ସେ ବି ବାଇଟା ଦେବେ ଆପଣମାନଙ୍କୁ। ମୁଁ 50 ବର୍ଷ ତଳ କଥା ଦେଲେ ସେ ପୂର୍ବାପୁରୁଷ କେତେ 3 ପିଢ଼ି ହେଲାଣି ଆମେ ଦେଖିଉଛୁ ଝାମଯାତ୍ରା ଚାଲିଛି। ଏ ଚାଳ ଘରଟି ଥିଲା। ଏ 13 ମସିହାରେ ଆମ ମନ୍ଦିରଟି ହେବାର ତ ଯଜ୍ଞ ଚାଲିଥିଲା, ଆପଣ ବାଇଟ୍ ନେଇଥିଲେ। 13 ମସିହାରେ ଯଜ୍ଞ ହେଲା, ଆଜିକି 12 ବର୍ଷ ସରିଗଲା। ପୁନର୍ବାର ଗ୍ରାମବାସୀଙ୍କର ଯେଉଁ ଆତ୍ମବିଶ୍ୱାସ, ତାଙ୍କର ଆନନ୍ଦ ଅଛି। ପୁନର୍ବାର ସେ ଚାହୁଁଛନ୍ତି ଆମର ମାଆଙ୍କର ଏମିତି ଯାତ୍ରା କରିବା, ଝାମଯାତ୍ରା ସଙ୍ଗେ ସଙ୍ଗେ ଯଜ୍ଞ ବି କରିବା। ଯାହି ମାଗି ଯାଚି କରି ବି ଆମେ ଗରିବ ଲୋକ ହେଲେ ବି ଆମର ମନ ଅଛି, ଆମେ ନିଶ୍ଚିନ୍ତ ମାଆଙ୍କର ସେ ଯଜ୍ଞଟା କରିବା ଏବଂ ଝାମଯାତ୍ରା ତ ହେଉଛି ମାଆଙ୍କର ହେବ। ଆଉ ଆଜ୍ଞା ମୋ ଦେଖିବାରେ ଝାମଯାତ୍ରା 50 ବର୍ଷ, ମୋତେ 65 ବର୍ଷ ହେଲା। ତା ପୂର୍ବରୁ ହେଉଛି ଆଜ୍ଞା, ଆମେ ଶୁଣୁଛୁ ବାପ ଅଜା 3 ପିଢ଼ି କଥା କହୁଛନ୍ତି ସେମାନେ। ଅଜାଙ୍କ ଜେଜେ ଜେଜେ ବାପାଙ୍କ ପିରିୟଡ଼ ହେଉଛି ବୋଲି ଆମେ ଶୁଣୁଛୁ। ଜେଜେ ଗଲଣି, ବାପା ଗଲଣି, ମୋତେ ତ ଆଜ୍ଞା ହେଇଗଲାଣି 65 ବର୍ଷ। ମୁଁ 50 ବର୍ଷ ହେଲା ଦେଖୁଛି ଯାତ୍ରା, 55 ବର୍ଷ ହେଲା ମୁଁ ଦେଖୁଛି ଝାମୁ ଯାତ୍ରା ହେଉଛି। ଆମର 3 4ଟି କାଳାସୀ ବାବୁ ଗଲଣି। ମୋ ଦେଖିବାରେ ସତ୍ୟାନ କାଣ୍ଡି, ଆଉ ତାପରେ ବଟ ଭୋଇ ତାଙ୍କ ପୁଅ କଲେ, ତାପରେ ଭାଗୀରଥୀ ସେ ବି କରୁଛନ୍ତି। ଆଉ ଏପରେ ମୁଁ 3ଟି କାଳିଶୀଙ୍କର ବାଇଟା ଦେଉଛି, ସେମାନେ କରିଥିଲେ ମୁଁ ଦେଖିଛି। ତା ପୂର୍ବରୁ ଆଉ ଯେଉଁମାନେ କରିଥିଲେ ସବୁ ମୁଁ ଆଜ୍ଞା କହିପାରିବିନି। ମୋର ତ 55 ବର୍ଷ କଥା ମୁଁ କହିପାରିବି, ମୋତେ 65 ବର୍ଷ ହେଲା, ମୁଁ ତା ଆଗରୁ କହିପାରିବିନି ଆଜ୍ଞା। ପୁରୁଖା ଲୋକ ଅଛନ୍ତି, ସେ ବି ବାଇଟା ଦେବେ। ଏ 3 ପିଢ଼ି ଖବର ଆଜ୍ଞା ଆମେ ଶୁଣୁଛୁ। ମାଆଙ୍କର ପ୍ରତ୍ୟକ୍ଷ ଦେବତୀ ମା ଡାକିଲେ ଓ କରୁଛି, ଯିଏ ଯାହା ମାନସିକ କରୁଛି ଆଜ୍ଞା। କାଲି ଚଣ୍ଡୀପଡ଼ା ଗଲୁ, 15 16 ପଣା, 50 100 ଲୋକ ଗଲେ ସେଠି ଖାଇବା ପିଇବା, ହରିବୋଲ ହୁଳାହୁଳି। ଏଠି ଶ୍ରୀରାମପୁର ଶାସନ ଗଲୁ, ସେଠି ବି ସେମିତି ବ୍ରାହ୍ମଣ ଶାସନ ଲୋକ, ସେମାନେ ବି ବହୁତ ମାଆଙ୍କର ସମ୍ମାନ ଦେଲେ। ଲୁଗା ଗାମୁଛା ଆଜ୍ଞା 15 16ଟି ମିଳିଲା। ଏଣୁ ସେଠି ବି ତାଙ୍କର ଭାରି ଆଦର ଗୌରବ ମାଆଙ୍କର। ଆଉ ଯାହା ଯିଏ ମାନସିକ କରୁଛି, ଏବେ ଯାଇଥିଲେ 10 15ଟି ପଣା ଆଉ ସାରିକିରି ଏବେ ମାଆଙ୍କ ପୀଠକୁ ଆସିଲେ। ତେଣୁ ଯାତ୍ରା ଆରମ୍ଭ ହେବ। ଏବେ ଯିବେ ମନ୍ଦିର ଆମର ଆଖଣ୍ଡଳ ମଣି ପାଖକୁ, ମାଆଙ୍କ ଆଜ୍ଞାମାଳ ଆଇଲେ ମହାଦେବଙ୍କଠୁ ଆଜ୍ଞା ଝାମରେ ପଦାର୍ପଣ କରିବେ। ସେ ମାଆଙ୍କର କରୁଣା ଅଛି, ନିଶ୍ଚିନ୍ତ ତାଙ୍କ ପିଲାଙ୍କୁ ସେ ଉଦ୍ଧାର କରିବେ। ଜଳନ୍ତା ନିଆଁ ଆପଣ ବି ତାର ପ୍ରତ୍ୟକ୍ଷ ଦେଖିବେ। ମାଆର ମହିମା ଅଛି, ଯାହା ଡାକିଲେ ମା ଆମର ଦୁଃଖ ଶୁଣୁଛି, କାଟିଲା ମୁଣ୍ଡକୁ ବି ରଖୁଛି ସେ ମା ଆମର। ଆଜ୍ଞା ମୁଁ ଏତିକି କହି ମୋର ବାଇଟା ଶେଷ କରୁଛି।
ଯିଏକି ତାଙ୍କୁ ମାନସିକ କରି ମାନସିକର ପୂର୍ଣ୍ଣାହୁତି ବି ସେମାନେ ପାଇଯାଇଛନ୍ତି। ସେଇ ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି ଯେ ପଦମପଦା ଗ୍ରାମବାସୀ ଆଜିକି ଏତିକି ଉପରେ ଅଛନ୍ତି ଯେ କି ବିନା ସରକାରୀ ଅନୁଦାନରେ, ବିନା କିଛି ସରକାରୀ ଅର୍ଥ ପ୍ରାପ୍ତିରେ ସେ ଆଜି ଇଏ କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୋର ମୁରବୀ, ମୋର ବୟୋଜ୍ୟେଷ୍ଠ ଏବଂ ମୋର ଗୁରୁତୁଲ୍ୟ ଲୋକମାନଙ୍କୁ ଇଏ କାର୍ଯ୍ୟକ୍ରମ ଏମିତି ଉନ୍ନତିରୁ ଉନ୍ନତି, ଅଗ୍ରସରରୁ ଅଗ୍ରସର ହେଇ ଚାଲୁ, ମୁଁ ଏତିକି କାମନା କରୁଛି। ଜୟ ମା ମଙ୍ଗଳା। ଆଜିକାର ଯେଉଁ କଥା ଆପଣ ପଚାରିଲେ, ମିନିମମ୍ରୁ ମ୍ୟାକ୍ସିମମ୍ 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସିକି ରୁଣ୍ଡ ହୁଅନ୍ତି। ମାଆଙ୍କର ଝାମ ଯାତ୍ରାରେ ମାଆଙ୍କର ଯେଉଁ ଅଗ୍ନି ଉତ୍ସବ ହୁଏ ସେଠି ଦେଖନ୍ତି ଏବଂ ତତ୍ସହିତ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁକି ପଣାର ଆଦୃତ ହୋଇଥାଏ ଏବଂ ସେମାନେ ସମସ୍ତେ ସୁରୁଖୁରୁ ଏବଂ ସଦ୍ଭାବନାର ସହକାର ଏବେ ଏଠି ସେମାନେ ସେବନ କରି ଯାଆନ୍ତି। କେବଳ ସେତିକି ନୁହେଁ, ଏଠି ପଦମପଦା ଗ୍ରାମ କହିଲେ ଗୋଟେ ଭାଇଚାରାକୁ ନେଇକି ବୁଝାଏ, ଯେଉଁଠିକି ମୁସଲମାନ ମାନେ ବସବାସ କରନ୍ତି ଏବଂ ହିନ୍ଦୁମାନେ ବସବାସ କରନ୍ତି। ତାକୁ ନେଇ ଆମ ପଦମପଦା ଗ୍ରାମବାସୀ ଚାଲନ୍ତି। ଏଠି କୌଣସି ଦ୍ୱନ୍ଦ୍ୱ ନଥାଏ, କୌଣସି ବିଭାଜନ ନଥାଏ, କୌଣସି ଜାତିଭିତ୍ତିକ ମାନେ ସଂକଳ୍ପ ନଥାଏ, କେବଳ ଥାଏ ଭାଇଚାରାର ମାଧ୍ୟମ। ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ନବୀନ ସରକାର ଏଠି ଆସି ପଦାର୍ପଣ କରିବା ପରେ ଇଏ ଅନୁଷ୍ଠାନ କେମିତି ଅଗ୍ରଗତିରୁ ଉନ୍ନତି ଷ୍ଟେଜକୁ ଯିବ, ସେଇଟା ଆମେ ଚାହୁଁଛୁ ଗ୍ରାମବାସୀ ବୃନ୍ଦ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ମୁଁ ଛବି ଭୋଇ, ଘର ପଦମପଦା, ଆମର ପଞ୍ଚାୟତ ନରିଶ, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୁଁ ଜଣେ ମାଆଙ୍କ ଆଶ୍ରୟ ଥିଲି। 16 ବର୍ଷ ମାଆଙ୍କ ସାଥିରେ ମୁଁ ବିତେଇଛି। ମୁଁ ମଧ୍ୟ ମାଆଙ୍କ, ମୋତେ ଟିବି ହେଇଯାଇଥିଲା, ମୁଁ ମାଆଙ୍କୁ ଆଶ୍ରୟ କଲି। ମୁଁ, ମା, ଯଦି ମୋର ଶରୀର ଭଲ ହେଇଯିବ ତାହେଲେ ମୁଁ ଆପଣଙ୍କର ପାଖରେ ଏ ନିଆଁରେ ଚାଲିବି। ମା ସେଠୁ ମୋ ଦୁଃଖ ଶୁଣିଲେ, ମୋ ଶରୀର ପୁରା ଆରୋଗ୍ୟ ହେଇଗଲା। ମୁଁ 12 ବର୍ଷ, 5 ବର୍ଷ ମାନସିକ କରିଥିଲି, 5 ବର୍ଷ କ'ଣ କରିବି, 16 ବର୍ଷ ମୁଁ ଝାମ ମାଆଙ୍କର କଲି। କିନ୍ତୁ ଏବେ ମାଆଙ୍କ ପାଖରେ ବି ଆସିକି ରହିଛି। 3 ଦିନ ହେଲାଣି ଉପାସ ବ୍ରତ ବି ମୁଁ କରିଛି। କେବଳ କିଛି ପଣା ପିଠା ଖାଇକି ମୁଁ ରହିଛି। ଆଉ ମାସ ସାରା ମୋର ଆଇଁଷର ପ୍ରଶ୍ନ ନାହିଁ। ମୋ ପରିବାର ବି ସେମିତିଆ। ଆଉ ଏମିତି ମାଆଙ୍କର ଝାମୁଯାତ୍ରା ମୋ ଜୀବନର ଲକ୍ଷ୍ୟ ମୁଁ ରଖିଛି। ଯେତେ ଦିନ ମୋ ଜୀବନରେ ମୁଁ ଥିବି, ମାଆଙ୍କର କାମରେ ମୁଁ ସଦାବେଳେ ନିଜକୁ ସମର୍ପଣ କରିଦେବି। ଏଇ କଥା ମୋର ମୁଁ ବିଶ୍ୱାସ ରଖିଛି। ଆଉ ମୁଁ ଆଉ କ'ଣ କହିବି, ସେ ମାଆଙ୍କର ଯେଉଁ କଥା କି ତାଙ୍କର ଯେଉଁ ଭକ୍ତ ପ୍ରତି ଯେଉଁ ଆକୁଳତା, ଆଉ ମାଆଙ୍କ ସେ ପିଲାଙ୍କୁ କେମିତି ରଖିବ ଘଣ୍ଟ ଘୋଡ଼େଇ, ସିଏ ତାର ସବୁବେଳେ ପିଲାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି, ମୋତେ ବି ରଖିଛି। କାରଣ ମୁଁ ଆଉ ନାହିଁ, ମୁଁ ଏ 2 ବର୍ଷ ହେଲାଣି ମୁଁ ଛାଡ଼ି ଦେଇଛି, ହେଲେ କିନ୍ତୁ ମାଆଙ୍କୁ ଛାଡ଼ିନି। ମାଆଙ୍କର ବାନାରେ ମୁଁ ନିଜକୁ ସମର୍ପଣ କରିଦେଇଛି। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ କାଞ୍ଚନ ଭୋଇ, ଘର ପଦମପଦା, ପଞ୍ଚାୟତ ନରିଶ, ଥାନା ବାଲିପାଟଣା, ପୁରୀ ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, କହିବାର ଆମର ଏତିକି, ଆମର ଏଇ ଝାମୁଯାତ୍ରାଟି ଆମର ଦୀର୍ଘ 50 ବର୍ଷ ହେଲା ଆମେ ଦେଖି ଆସୁଛୁ। କିନ୍ତୁ ଆମକୁ 60 63 ବର୍ଷ ହେଲାଣି, କିନ୍ତୁ ଆମେ 50 ବର୍ଷ ହେଲା ଦେଖି ଆସୁଛୁ। ଆମ ବାପ ଅଜା ଇଏରୁ ଆମେ ମଧ୍ୟ ସେମାନେ କରୁଥିଲେ। ତାପରେ ତାଙ୍କରି ମାଧ୍ୟମରେ ତ ଆମେ ଏଇ ଯାତ୍ରା ଝାମୁଯାତ୍ରା ତ କରିଚାଲିଛୁ ଆଜ୍ଞା। ଆଉ
ଆପଣଙ୍କ ପଦମପଦା ଗ୍ରାମରେ କେତେ ବର୍ଷ ହେଲାଣି ଆପଣଙ୍କ
ଆମେ ଆଜ୍ଞା କହିପାରିବୁନି, ଆମେ 50 ବର୍ଷଠୁ ଆମେ ଏ ଜିନିଷଟା ମାନେ ଦେଖି ଚାଲିଛୁ। କିନ୍ତୁ ଆମ ବାପା ଅଜା କରି ତାଙ୍କ ବାପା ଅଜା ବି ଏ ଜିନିଷଟା ବି କରୁଥିଲେ, ଅନୁଷ୍ଠାନଟି ତ କରୁଥିଲେ। କିନ୍ତୁ ଆମେ ଦେଖାନ୍ତରେ 50 ବର୍ଷ ଦୀର୍ଘ ହେଇଗଲା ଅନୁଷ୍ଠାନ। ତାପରେ ଏଇ ଅନୁଷ୍ଠାନ ଭିତରେ ଆମର ଯଜ୍ଞ ଗୋଟେ ଆମର ମାଆଙ୍କର ଗୋଟେ ଇଏ ହେଲା। ଆମର ଯଜ୍ଞ ବି 12 ବର୍ଷ ଆମେ ଆଜ୍ଞା ପୂର୍ଣ୍ଣ କଲୁ। ଯଜ୍ଞ ସରିଲା ପରେ ଆମର ଝାମୁଯାତ୍ରା ଆଜ୍ଞା ପାଳନ କଲୁ। ଆଜି ଝାମୁଯାତ୍ରା ଆମର ଶେଷ ହେବ। ମୁଁ ଏତିକି କହି ବିଦାୟ ନେଉଛି। ଲୋକ ଆଜ୍ଞା ଯଜ୍ଞରେ ଆମର ଏଠି ମିନିମମ୍ 700 800 ଖଣ୍ଡେ ଲୋକ ହେଉଛନ୍ତି। ତାପରେ ଆମର ଏଠି ଖାଇବା ପିଇବା ବି ହୁଏ। ତାପରେ ଆମର ଝାମୁ ଯାତ୍ରାରେ ବି ଲୋକ 200-400 ଖଣ୍ଡେ ଦେଖିବାକୁ ଆସନ୍ତି ଆଜ୍ଞା।